ନମସ୍କାର ସମସ୍ତଙ୍କୁ, ବହୁତ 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 ଧନ୍ୟବାଦ। ଯାହା ହଉ, ଆପଣମାନେ ଆପଣଙ୍କ ପୁଚକିନକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ ତା ବର୍ଥଡ଼େରେ ବହୁତ ସାରା ୱିସେସ୍ କରିଛନ୍ତି। ସେ ସମସ୍ତଙ୍କୁ heartily thank you, thank you, thank you so much. ଏମିତି ଭଲ ପାଇବା ଦିଅନ୍ତୁ ଆଣ୍ଡ ଏମିତି ତାକୁ ଭଲ ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ବାବା ଏଇଟା, ବାବା ଏଇଟା, ଏଇଟା, ଏଇଟା ବାବା, ଏଇଟା କିଏ? ଏଇଟା, ଏଇଟା ଏଇଟା ବାବା, ଏଇଟା କରିଦଉଛି। ଏଇଟା, ଏଇଟା, ଏଇଟା କି ବାବା?
ଏଇଟା ହେଉଛି ଗୋଟେ କ୍ରପ୍ ଟପ୍ଟା, ଆଉ ଏଇଟା ହେଉଛି ତାର ସ୍କର୍ଟ, ବଟ୍ ତାର ଏଇ ଟାଇପ୍ର ହୁକ୍ ଲକ୍ କରିବା ପାଇଁ ଏଇ ଟାଇପ୍ର ଦେଇଛି। ଏଇଟା ବି ବହୁତ ସୁନ୍ଦର ହେଇଛି, କିନ୍ତୁ ଏବେ ପିନ୍ଧି ପାରିବନି, ଏ ଟିକେ ବଡ଼ ହେବ ତାକୁ। ସବୁ ପିଙ୍କ କଲର୍ର ବାହାରୁଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ପିଙ୍କ କଲର୍ ଫ୍ରକ୍। ଏଇଟା ମାନେ ପୁରା ସ୍ମୁଥ୍ ହେଇଛି, ଏଇ ଜାଗାଟା ପୁରା ସ୍ମୁଥ୍ ଅଛି। ଆଉ କେତେଟା ଲେୟର୍ ଏଥିରେ ବି? ବାବା, ଏଥିରେ ବି ଚାରିଟା, ପାଞ୍ଚଟା, ସରି, ଏଥିରେ ପାଞ୍ଚଟା ଲେୟର୍ ଅଛି। ଏଇଟା ବି ବହୁତ ସୁନ୍ଦର ହେଇଛି, ପାଞ୍ଚଟା ଲେୟର୍ ଏଥିରେ। ଏବେ ସେ ୟାକୁ ବି ସେ ଏବେ ପିନ୍ଧିପାରିବନି, ଆଉ ଟିକେ ବଡ଼ ହେଲେ ଯାଇକି ପିନ୍ଧିବ। 2 ବର୍ଷ ହେଇଗଲେ ସେ ଏଗୁଡ଼ା ପିନ୍ଧିପାରିବ। ତ ଏଇଟା, ଆଚ୍ଛା, ଏଇଟା ୱିଣ୍ଟର କଲେକ୍ସନଟା। ଆଉ ୟା ସହିତ ପ୍ୟାଣ୍ଟ ଅଛି। ଫୁଲ୍ ପ୍ୟାଣ୍ଟ। ଏଇଟା ଟିକେ, ଏଇଟା ଜିନ୍ସ ମ୍ୟାଟେରିଆଲ ଅଛି। ଆଉ ଏଇଟା ହେଲା ୱିଣ୍ଟର କଲେକ୍ସନ୍ ସ୍ୱେଟ୍ ସାର୍ଟଟା, ବଢ଼ିଆ କଲର୍ଟା ହେଇଛି ଏଇଟା। ଆଚ୍ଛା, ଏଇଟା ଗୋଟେ ଟପ୍ଟା, ଆଉ ଏଇଟା ହେଲା ତା ସହିତ ସ୍କର୍ଟ। ଏଇଟା ହେଲା ଗୋଟେ ଫ୍ରକ୍ଟା, ଏଇଟା ବହୁତ ସୁନ୍ଦର ହେଇଛି, ମୋତେ ଏଇଟା ବହୁତ ପସନ୍ଦ ଲାଗିଛି। ଦେଖନ୍ତୁ, ଏଇଟା ହେଲା ବେବି ହଗ୍ର, ବେବି ହଗ୍ର ବହୁତ ବଢ଼ିଆ ହେଇଛି। ୟା ଭିତରେ ବି 3 4 3 4 5ଟା ଲେୟର୍ ଏଥିରେ। ଅବଶ୍ୟ ଝିଅକୁ ଏବେ ଏଇଟା ହେଇଯିବ, କିନ୍ତୁ ଜାଣିନି 3-4 ମାସ ପରେ ହେବ କି ନାହିଁ, କିନ୍ତୁ ଏବେ ମୁଁ ଭାବୁଛି ହେଇଯିବ। ଯଦି ଝିଅ ତ ବହୁତ ପତଳା ଅଛି, ଯଦି ହେଇଯିବ ଦେନ୍ ଏବେ ତାକୁ ପିନ୍ଧେଇଦେବା। ଏଇଟା ବହୁତ ବଢ଼ିଆ ହେଇଛି। ତ ଆଉ ଗୋଟେ ଦେଖାଉଛି, ଏଇଟା ବି ବହୁତ ସୁନ୍ଦର ହେଇଛି। ଏଇ ଫ୍ରକ୍ଟା ମୋତେ ବହୁତ ବଢ଼ିଆ ଲାଗୁଛି, କଲର୍ଟା ବହୁତ ବଢ଼ିଆ ହେଇଛି। ତ ଏଇଟାକୁ ଏମିତି ବି ପିନ୍ଧିପାରିବ, ଆଉ ତା ସହିତ ଏଇଟା ଜ୍ୟାକେଟ୍ ବି ଅଛି, ଦେଖନ୍ତୁ, ବାସ୍ ଜ୍ୟାକେଟ୍ କରିକି ବି ପିନ୍ଧିପାରିବ। ତ ଏଇଟା ବି ହେଉଛି ବ୍ରାଣ୍ଡ ବେବି ହଗ୍, ଏଇଟା ବି ବେବି ହଗ୍ର ବହୁତ ବଢ଼ିଆ ହେଇଛି। ତ ମୁଁ ଏତିକି ହିଁ ଡ୍ରେସ୍ ଆଣିଛି, ଆଉ ବେଶୀ ଆଣିନି। ତ ଇଏ ୟା ଭିତରୁ ସେ 2ଟା 3ଟା ପିନ୍ଧିପାରିବ, ନହେଲେ ଏବେ ତାକୁ କିଛି ବି ହେବନି, ସେଥିପାଇଁ ମୁଁ ସବୁ ସିଆଡ଼େ ରଖିକି ପଳେଇ ଆସିଛି। ତ ତାପରେ ଷ୍ଟାର୍ଟ କରିବା ଇମ୍ପୋର୍ଟାଣ୍ଟ ଜିନିଷ କିଛିଟା ମୋ ପାଖରେ ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଦେଖାଯାଉନଥିବ ମୁଁ ଭାବୁଛି। ଏଇଟା ହେଉଛି ନଜରିଆ। ତ ଏଇଟା ମୋ ତରଫରୁ ଆଉ ତୁଷାରଙ୍କ ତରଫରୁ, 2 ଜଣଙ୍କ ତରଫରୁ ଆମ ଫୁଲେଇ ପାଇଁ। କେମିତି ହେଇଛି ନିଶ୍ଚିତ ଭାବରେ ଜଣେଇବେ। ତ ମୁଁ ଏ ସବୁକୁ ବ୍ୟାକ୍ କ୍ୟାମେରା କରିକି ଆଉ ଥରେ ଦେଖେଇଦେବି, ଯେହେତୁ ମୁଁ ଦୂର, ମାନେ ଟିକେ ଦୂର ରହିଯାଉଛି ବୋଧେ ମୁଁ ଦେଖାଉନଥିବ ମୁଁ ଭାବୁଛି। ତ ମୁଁ ବ୍ୟାକ୍ କ୍ୟାମେରା କଲେ ଆପଣମାନଙ୍କୁ ଦେଖେଇଦେବି। ତ ଏଇଟା ହେଲା ନଜରିଆ, ଟିକେ ବଡ଼ ହେଲେ ସେ ପିନ୍ଧିବ। ଆଉ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଲକେଟ୍, ଏଥିରେ କେ ଲେଖା ହେଇଛି। ଆଉ ଏଇଟା ଦେଇଛନ୍ତି ଭାଉଜ, ମାନେ ମୋ ବଡ଼ ଯା, ପୁଚକିନା ବଡ଼ ମା ଦେଇଛନ୍ତି ଏଇଟା। ତ ଏଇଟା ମୋତେ ବହୁତ ସୁନ୍ଦର ଲାଗୁଛି। ତ ମୁଁ ଏଇଟା ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେବି, ଦେଖିବେ ଏଇଟା କେତେ ସୁନ୍ଦର ହେଇଛି। ଆଉ ସେ ବଡ଼ ହେଲେ ଏଇଟା ଲଗେଇବ। ଏଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ଧନତେରସ ପାଇଁ ଲକ୍ଷ୍ମୀ ଆଉ ଗଣେଶଙ୍କର, ଏଇଟା ହେଉଛି ସିଲଭର କଏନ୍, କଏନ୍ କହିବିନି ୟାକୁ, ସିଲଭରର ଏଇଟା। ଆଉ ଏଇଟା ପୁଚକିନା ପୂଜା ପାଇଁ ଆସିଥିଲା। ଆଉ ଯେହେତୁ ଧନତେରସରେ ତାର ଜନ୍ମ ହେଇଛି, ସବୁବେଳେ ଆମେ ଚେଷ୍ଟା କରିବୁ ପ୍ରତିବର୍ଷ ମାନେ ଧନତେରସରେ ତା ପାଇଁ ଏମିତି ଠାକୁରଙ୍କର କିଛି ଜିନିଷ କିଣିକି ରଖିବା ପାଇଁ। ଆଉ ଏଇଟା ସବୁବେଳେ ତା ପାଖରେ ହିଁ ରହେ। ଯାହା କିଛି ରହିଲା ତ ଆପଣମାନଙ୍କୁ ମୁଁ ଗଲେ ନଭେମ୍ବରରେ ଦେଖେଇଦେବି। ଆଉ ତା ସହିତ ଆଉ ଗୋଟେ କଥା କହିବି, ସମସ୍ତେ ପ୍ରାୟ ପଚାରୁଛନ୍ତି ପୁଚକିନର ମାମୁଁ ଘର କାହିଁକି ଆସିନାହାନ୍ତି, ସେସବୁ ବିଷୟରେ ପଚାରୁଥିଲେ। ତ ମୁଁ ଆପଣମାନଙ୍କୁ କହୁଛି, ନଭେମ୍ବର 13ରେ ମୁଁ ଯାଉ ମାନେ ପୁଣି ପୁଚକିନର ମାନେ ଯେଉଁଟା ରିଅଲ୍ ବର୍ଥଡ଼େ, ଯେତେବେଳେ ଯେଉଁଦିନ ସେ ମାନେ ଆକ୍ଚୁଆଲି ଜନ୍ମ ହେଇଥିଲା, ତ ତାର ମାମୁଁ ଘରେ ହିଁ ସେଲିବ୍ରେଟ୍ ହେବ। ତ ସେଇଠି ମୁଁ ଆପଣମାନଙ୍କୁ ଦେଖେଇଦେବି ସେଠି କ'ଣ ମାନେ ମାମୁଁ ଘରେ କ'ଣ ଦେଲେ ଆପଣମାନେ ପଚାରୁଥିଲେ। ତ ସେଇଠି ମୁଁ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ମାମୁଁ ଘରୁ ମିଳିଥିଲା। ଆଉ 21 ତାରିଖ ତାର କ'ଣ ମିଳିଥିଲା ମୁଁ ସେଇଠି ଦେଖେଇଦେବି, କାହିଁକିନା ମୁଁ 21 ତାରିଖ ଭିଡ଼ିଓ କିଛି କରିନି, କାହିଁକିନା ସେତେବେଳେ ମୁଁ ଆପଣମାନଙ୍କ ସହିତ ମାନେ ଏମିତି ଡିରେକ୍ଟଲି କେବେ କଥା ହେଇନି, କେବେ କୌଣସି ଜିନିଷ ଦେଖେଇ ନଥିଲି। ତ ସେଥିପାଇଁ ମୁଁ ସେ ଜିନିଷ କିଛି ଦେଖେଇନି। ମୁଁ ମାମୁଁ ଘରକୁ ଗଲେ ସେଇଠି ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇଦେବି ଆମ ଘରେ। ତ ଆଉ କିଛି ଲୋକ ପଚାରୁଛନ୍ତି କାହିଁକି ଆସିନଥିଲେ। ଆକ୍ଚୁଆଲି ବହୁତ ଡିଷ୍ଟାନ୍ସ ଏଇଠୁ ଭୁବନେଶ୍ୱର ମାନେ ମୋ ଶାଶୁଘରଠୁ ଗାଁ ମାନେ ରାଜକନିକା ବହୁତ ଦୂର। ଯେହେତୁ ଆମ ଘରେ 2 ଜଣ ମଣିଷ, ସେଥିପାଇଁ ସବୁ ମାନେ କାମ କାର୍ଯ୍ୟରେ ସେ ସ୍ପେଶାଲି ଆସିପାରନ୍ତିନି। ଆଉ ନାନୀ ଭାଇ ସବୁଆଡ଼କୁ ଯାଆନ୍ତି, ଆଉ ମୋ ନନା ସେ ବି ଆସେ, ବାସ୍ ଏତିକି ହିଁ। ଆଉ ତ ଠିକ୍ ଅଛି, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ ଭାବରେ ଏସବୁ ଜିନିଷ ଡ୍ରେସ୍, ତ ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ। ଠିକ୍ ଅଛି। ତ ମୋ ଭିଡ଼ିଓ କରିବା ଭିତରେ ମ୍ୟାଡ଼ାମ୍ ଆମର ଉଠିଗଲେ। ତ ଠିକ୍ ଅଛି, ମୁଁ ତାକୁ ନେଇକି ଚାଲି ଆସିଲି ଏଇଠିକି, ଆପଣମାନଙ୍କ ସହିତ ଟିକେ ଦେଖା କରିଦେବି, କଥା କରିଦେବି। ଓଲେ ବାବା, ହଁ ତୁ ଖେଳ। ତ ଆପଣମାନଙ୍କୁ ସ୍ପେଶାଲି ମୁଁ ମାନେ କ'ଣ କହିବି, କିଛି ମୋ ପାଖରେ ମାନେ ନାହିଁ କିଛି କହିବା ପାଇଁ। ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା ଆଶୀର୍ବାଦ ଦେଇଛନ୍ତି ପୁଚକିନକୁ, ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଏକୁ, ଆଉ ଇଏ ଭଲ ପିଲାଟେ ହେଉ। ଜୀବନରେ ଭଲ ପିଲା ହେବା ବହୁତ ଜରୁରୀ। ତ ସମସ୍ତେ ଏମିତି ଆଶୀର୍ବାଦ କରନ୍ତୁ, ଭଲ ପିଲା ହେଉ, ଭଲ ପାଠ ପଢ଼ୁ, ବହୁତ ଆଗକୁ ଯାଉ, ଆଉ ସବୁବେଳେ ଏମିତି ତା ଉପରେ ଆଶୀର୍ବାଦ ଦେଇ ଚାଲିଥାନ୍ତୁ। ଆଉ ଏତିକି ହିଁ ମୋର ଆପଣମାନଙ୍କ ପାଖରେ ମାନେ ରିକ୍ୱେଷ୍ଟ କରିବି, ସବୁବେଳେ ଏମିତି ଭଲ ପାଇବା ଆଉ ଆଶୀର୍ବାଦ ଦେଇ, ଓଲେ ବାବା, ଓଲେ ବାବା, ଓଲେ ଆଶୀର୍ବାଦ ଦେଇ ଚାଲିଥାନ୍ତୁ, ଆଉ ସବୁବେଳେ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ତ ଠିକ୍ ଅଛି, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତ ଠିକ୍ ଅଛି, ଏବେ ମୁଁ ରହିଲି, ଟାଟା, ବାଏ ବାଏ, ନମସ୍କାର, love you all, tata, love you all. ବାବା, ହଁ ଆମେ ଖେଳିବା ଖେଳିବା, ଟାଟା। ନା ଟାଟା କରିଦେଲେ ଟାଟା। ସେ ଆଉ ଟାଟା କରିବନି, ସେ ସବୁ ଜିନିଷରେ ଏବେ ଲାଗିବ। ତ ମୁଁ ଏବେ ରଖିଦେଉଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇବି। ଠିକ୍ ଅଛି, ଟାଟା। ଓଲେ ବାବା, ଓଲେ ଓଲେ ଓଲେ, ହଉ ହଉ ହଉ, ହଁ ହଁ, ସବୁ ତୋର, ସବୁ ତୋର, ସବୁ ତୋର ବାବା, ସବୁ ତୋର। ହଁ ହଁ, ଲାଗିଦେ ଲାଗିଦେ, ସବୁ ଲାଗିଦେ, ହଁ।
ତ ଏଇଟା ଦେଖନ୍ତୁ, ଭାଇ ଆଉ ଭାଉଜଙ୍କ ତରଫରୁ ଥିଲା ପୁଚକିନ୍ ପାଇଁ ଗିଫ୍ଟ। ଏଥିରେ କେ ଲେଖା ହେଇଛି। ମ୍ୟାଡ଼ାମ୍ ଆମର ବଡ଼ ହେଲେ ନିଶ୍ଚିତ ଭାବରେ ସବୁବେଳେ ପକାଇବେ। ବହୁତ ସୁନ୍ଦର ହେଇଛି ଏଇ ଲକେଟ୍। ଆଉ ଏଇ ଯେଉଁ ନଜରିଆ, ଆମ ଦୁଇ ଜଣଙ୍କ ତରଫରୁ ପୁଚକିନ୍ ପାଇଁ ଗୋଟେ ଛୋଟିଆ ଗିଫ୍ଟ। ଏବେ ଅବଶ୍ୟ ତା ହାତକୁ ହେଉନି, ବଡ଼ ହେଲେ ପିନ୍ଧିବ ସେ। ମୋତେ ବହୁତ ଭଲ ଲାଗିଥିଲା ଏଇ ନଜରିଆ। ଆଉ ତା ସହିତ ଇଏ ହେଉଛି ପୁଚକିନ୍ ମ୍ୟାଡ଼ାମଙ୍କର ସବୁଠୁ ଲକି ଜିନିଷ। କେତେ ଜୋରେ ହସୁଛି ବସିକି। ତ ଏଥିରେ ଲକ୍ଷ୍ମୀ ଆଉ ଗଣେଶ ଅଛନ୍ତି। ଆଉ ସବୁବେଳେ ତା ପାଇଁ ଏମିତି କିଣା ହେବ ପ୍ରତିବର୍ଷ ଧନତେରସରେ। ତ ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ଆମ ତରଫରୁ ଛୋଟିଆ ଗିଫ୍ଟ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତ ମୁଁ ଏବେ ରହିଲି, ଟାଟା, ବାଏ ବାଏ, ନମସ୍କାର, ଲଭ୍ you all.